Reporters Today, Odisha's fastest growing web news channel.
2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଦଳର ଦୁଇ ପ୍ରମୁଖ ଆଶାବାଦୀ ପ୍ରାର୍ଥୀ ବାପି ସର୍ଖେଲ ଓ ପ୍ରମୋଦ ଜେନାଙ୍କ ମଧ୍ୟରେ ମିଶ୍ରଣ ପର୍ବ ସ୍ଥାନୀୟ କୁଜଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ 2009 ମସିହାରେ ପ୍ରମୋଦ ଜେନା ଓ 2014 ମସିହାରେ ବାପି ସର୍ଖେଲ ସାଧାରଣ ନିର୍ବାଚନରେ ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରି ହାରି ଯାଇଥିବା ବେଳେ 2019 ନିର୍ବାଚନରେ ଦଳ କାହାକୁ ଟିକେଟ୍ ଦେବ ସେ ନେଇ ଏବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ତେବେ ଏହି ଦୁଇ ପ୍ରାର୍ଥୀ କଂଗ୍ରେସ ଦଳର ହୋଇଥିବାରୁ ନିଜ ନିଜ ସମର୍ଥକଙ୍କ ସହ ବହୁଦିନ ହେବ ବିଭାଜନ ହୋଇ ରହୁଥିଲେ। ତେବେ ସେହି ଦୃଷ୍ଟିରୁ ନବନିର୍ବାଚିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଭାପତି ନଟବର ବାରିକଙ୍କ ସହାୟତାରେ କୁଜଙ୍ଗ ବ୍ଲକର 3 ନମ୍ବର ଜୋନ୍ ଓ 4 ନମ୍ବର ଜୋନ୍ରେ ଏକ ବିଶାଳ ସମାବେଶ କରି ଏହି ଦୁଇ ଜଣଙ୍କର ମିଶ୍ରଣ ପର୍ବ କରାଯାଇଥିଲା ଓ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ଛାଡ଼ି ଆଗକୁ କିଭଳି କଂଗ୍ରେସକୁ ଶକ୍ତିଶାଳୀ କରିହେବ ସେ ନେଇ ପରାମର୍ଶ ଦେଇଥିଲେ। ତେବେ ଦଳ ଯାହାକୁ ଟିକେଟ୍ ଦେଉ ପଛେ ସମସ୍ତେ ମିଳିମିଶି ସାଧାରଣ ନିର୍ବାଚନରେ ବିରୋଧୀଙ୍କୁ କଡ଼ା ଜବାବ ଦିଆଯିବ ବୋଲି ଶପଥ ନେଇଥିବା ଜଣାପଡ଼ିଛି।
ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଦଳକୁ ସକ୍ରିୟ କରିବା ପାଇଁ ନିଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ୱାର୍ଡ଼ ସ୍ତରକୁ ଯାଇଛୁ। ୱାର୍ଡ଼ କମିଟି, ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ କମିଟି ଗଠନ କରାଯିବ ଏବଂ ଯେଉଁ ବ୍ଲକ କମିଟି ଥିଲା, ବ୍ଲକ କମିଟି ନ ହୋଇ ଆମର ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ ଗୋଟେ ଜୋନ୍ କମିଟି କରାଯିବ। କଂଗ୍ରେସ ଦଳକୁ ଆହୁରି ସକ୍ରିୟ ଏବଂ କ୍ରିୟାଶୀଳ କରିବା ପାଇଁ ଏହାକୁ ବିକେନ୍ଦ୍ରୀକରଣ କରାଯାଇଛି ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇ ହାତକୁ ଦିଆଯାଇଛି ଏବଂ କଂଗ୍ରେସ ଦଳକୁ ଆଗାମୀ ଦିନରେ ସୁଦୃଢ଼ କରାଯାଇ କିଭଳି ଭାବରେ ନିର୍ବାଚନର ସମ୍ମୁଖୀନ ହେବ। ପାରାଦୀପରେ ଅତୀତରେ ଯେ ନଥିଲା ମୁଁ କହିପାରିବି ନାହିଁ, କିନ୍ତୁ ଥିଲା ନିଶ୍ଚିତ ଭାବେ କିଛି ମନ ମନାନ୍ତର ଥିଲା। କିନ୍ତୁ ଆମେ ଆଶା କରୁଛୁ ଆଜି ଦିନରେ ଯେଉଁଭଳି ମୋ ପାଖରେ ବାପି ବାବୁ, ଏକରେ ପ୍ରମୋଦ ବାବୁ ବା ବିଭୁ ବାବୁ, ଅନ୍ୟାନ୍ୟ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ବ୍ଲକ ସଭାପତି, ସମସ୍ତଙ୍କ ଉପସ୍ଥିତିରେ ଆମେ ଏକ ସଂକଳ୍ପ ଏବଂ ଶପଥ ନେଲା ଭଳିଆ ନେଇଛୁ ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାହା ଅତୀତରେ ଘଟିଯାଇଛି ତାକୁ ପଛରେ ପକାଇ ଦେଇ ଆଗାମୀ ଦିନରେ କଂଗ୍ରେସ ଦଳ ଯାହାକୁ ଟିକେଟ୍ ଦେବ ନିର୍ବାଚନ ଲଢ଼ିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବୁ।